ପେଟ ପୋଷିବା ପାଇଁ ବିକୁଥିଲେ ଗୁପ୍ଚୁପ୍। ପାଲ ତଳେ କଟୁଥିଲା ରାତି। ଟେଷ୍ଟ ମ୍ୟାଚରେ ଲଗାଇଲେ ଦ୍ୱିଶତକ। କୁହାଯାଏ ସମୟ ବଡ଼ ବଳବାନ, କେତେବେଳେ ବଦଳିବ ଏକଥା କେହି କହିପାରିବେନି। ନିରନ୍ତର ଉଦ୍ୟମ ଏବଂ ଲକ୍ଷ୍ୟ ହାସଲ ଏକାଗ୍ରତା ଆଣେ ସଫଳତା, ଏହା ପୂର୍ବରୁ ପ୍ରମାଣିତ ହୋଇଛି। ଏପରି କିଛି ଘଟିଛି ଟିମ୍ ଇଣ୍ଡିଆର ଯୁବ ବ୍ୟାଟରଙ୍କ ସହ। ଦିନେ ପେଟ ପୋଷିବା ପାଇଁ ଗୁପ୍ଚୁପ୍ ବିକୁଥିଲେ ତ ଆଉ କେତେବେଳେ ପାଲ ତଳେ କଟୁଥିଲା ରାତି। କିନ୍ତୁ ଏତେ ସବୁ କଷ୍ଟ ପରେ ବି ନିଜ ଲକ୍ଷ୍ୟରୁ ହୋଇନଥିଲେ ବିଚ୍ୟୁତ। ସେ କରିଚାଲିଲେ ସଂଘର୍ଷ, ଆଉ ବର୍ତ୍ତମାନ ମିଳିଛି ସଫଳତା। ସେ ଏବେ ଦେଶର ଘରେ ଘରେ ପରିଚିତ। ଆମେ କହୁଛୁ ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ କଥା। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି ଜୟସ୍ୱାଲ, ଆଉ ଖେଳିଥିଲେ ରେକର୍ଡ ବ୍ରେକିଂ ଇନିଂସ। ସେ ଇଂଲଣ୍ଡ ବିରୋଧରେ ଲଗାଇଥିଲେ ପ୍ରଥମ ଦ୍ୱିଶତକ। ସଂଘର୍ଷରୁ ମିଳିଛି ସଫଳତା। ଏପରି କରିବା ତାଙ୍କ ପାଇଁ ସହଜ ନଥିଲା। ଅନେକ ଥର ହତାଶ ହୋଇଛନ୍ତି ଆଉ ପୁଣି ସାହସର ସହ ଆଗେଇଛନ୍ତି। ଉତ୍ତରପ୍ରଦେଶ ଭଦୋହି ଜିଲ୍ଲାର ସୁରିୟାନୱାନ ନଗରର ବାସିନ୍ଦା ହେଉଛନ୍ତି ଜୟସ୍ୱାଲ। ଗରିବ ଘରର ପୁଅ। ପିତା ଏକ ପେଣ୍ଟ ହାର୍ଡୱେୟାର ଦୋକାନ ଚଲାନ୍ତି ଏବଂ ମା ଜଣେ ଗୃହିଣୀ। ପିଲାଦିନରୁ ହିଁ କ୍ରିକେଟ ପ୍ରତି ଥିଲା ଦୁର୍ବଳତା, କିନ୍ତୁ ଏଥିରେ ବାଧା ସାଜିଥିଲା ଘରର ଆର୍ଥିକ ଅବସ୍ଥା। ତଥାପି ସେ ପଛଘୁଞ୍ଚା ଦେଇନଥିଲେ। ଗରିବ ପରିବାରରେ ଜନ୍ମିତ ଜୟସ୍ୱାଲ କ୍ରିକେଟର ହେବା ପାଇଁ ମାତ୍ର 11 ବର୍ଷ ବୟସରେ ପହଞ୍ଚିଥିଲେ ମାୟାନଗରୀ ମୁମ୍ବାଇରେ। ଏଠାରେ ପହଞ୍ଚିବା ପରେ ତାଙ୍କର ରାସ୍ତା ହୋଇଯାଇଥିଲା ଆହୁରି କଠିନ। ସେ ନିଜ ପେଟ ପୋଷିବା ପାଇଁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପ୍ଚୁପ୍ ଏବଂ ଫଳ। ଅନେକ ସମୟରେ ଖାଲି ପେଟରେ ମଧ୍ୟ ଶୋଇବାକୁ ପଡ଼ିଛି। ଖାଇବା ତ ଦୂରର କଥା, ଶୋଇବାକୁ ମଧ୍ୟ ଜାଗା ନଥିଲା। ସେ ଖୋଲା ଆକାଶ ତଳେ ପାଲ ପକାଇ ଶୋଉଥିଲେ। ସବୁଠାରୁ କଷ୍ଟକର କଥା ହେଉଛି, ସେଠାରେ ଏକ ମାଳି ରହୁଥିଲେ ଆଉ ଜୟସ୍ୱାଲଙ୍କ ସହ ଖରାପ ବ୍ୟବହାର କରୁଥିଲେ। ମାଳି ଜଣକ ଜୟସ୍ୱାଲ ଶୋଇଥିବା ବେଳେ ତାଙ୍କୁ ମାଡ଼ ମାରୁଥିଲେ। ଏନେଇ ନିଜେ ଖୁଲାସା କରିଥିଲେ ଜୟସ୍ୱାଲ। ଜୟସ୍ୱାଲଙ୍କ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲେ କୋଚ୍ ଜ୍ୱାଲା ସିଂ। ଜୟସ୍ୱାଲଙ୍କୁ ଟ୍ରେନିଂ ଦେଇଥିଲେ ଜ୍ୱାଲା। ମାତ୍ର 17 ବର୍ଷ ବୟସରେ 2018 ମସିହାରେ କ୍ରିକେଟରେ କରିଥିଲେ ଡେବ୍ୟୁ। କମ୍ ବୟସରେ ଜୟସ୍ୱାଲ ୟୁଥ୍ ଟୁର୍ଣ୍ଣାମେଣ୍ଟରେ ଲଗାଇଥିଲେ ଦ୍ୱିଶତକ। ଏହା ବ୍ୟତୀତ ଅଣ୍ଡର 19 ବିଶ୍ୱକପ୍ 2020ରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବାରୁ ଏହାର ଭରପୁର ଫାଇଦା ମଧ୍ୟ ଉଠାଇଥିଲେ। ବିଶ୍ୱକପ୍ରେ ଜୟସ୍ୱାଲ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ଜରିଆରେ ସଂଗ୍ରହ କରିଥିଲେ 400 ରନ୍। ଏଠାରୁ ହିଁ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ ଯଶସ୍ୱୀ ଜୟସ୍ୱାଲ। 2023 ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଯଶସ୍ୱୀ। ସେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଲଗାଇଥିଲେ ଆଇପିଏଲ୍ର ପ୍ରଥମ ଶତକ। ଏହି ଦିନଟି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିଥିଲା, କାରଣ ଯେଉଁଠି ସେ ଜୀବନର ସଂଘର୍ଷ ଆରମ୍ଭ କରିଥିଲେ, ସେଠାରେ ହିଁ ଲଗାଇଥିଲେ ଶତକ। ତେବେ ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ଲଗାଇ ଜିତିଛନ୍ତି କ୍ରିକେଟ ପ୍ରେମୀଙ୍କର ହୃଦୟ। ବର୍ତ୍ତମାନ ଜୟସ୍ୱାଲଙ୍କ ଫ୍ୟାନ୍ ତାଙ୍କ ସଂଘର୍ଷମୟ ଜୀବନକୁ 12th fail IAS officer Manoj କୁମାରଙ୍କ ସହ ତୁଳନା କରିଛନ୍ତି। Bureau report, Pramay news 7 digital.